ଖୋଲିଲା ହୀରାକୁଦର 42 ଗେଟ୍। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆଜି ମୁଣ୍ଡୁଳିରେ ପହଞ୍ଚିବ ବନ୍ୟାଜଳ। ସତର୍କ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ। ପ୍ରସ୍ତୁତ ଉଦ୍ଧାରକାରୀ ଟିମ୍। ମହଜୁଦ ଅଛି ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ। ସୁଧୁରୁଛି ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି। ଏବେ ବି ଚିନ୍ତାରେ ବୈତରଣୀ ଓ ବ୍ରାହ୍ମଣୀ ଅବବାହିକାରେ ବସବାସ କରୁଥିବା ଲୋକେ। ଏସ୍ଆରସିଙ୍କ ସୂଚନା, ପ୍ରାୟ 74,271 ହେକ୍ଟର ଚାଷ ଜମି ଜଳମଗ୍ନ। ଆଜି ଅଗଷ୍ଟ ମାସର ଶେଷ ସପ୍ତାହାନ୍ତ ସଟ୍ଡାଉନ୍। କରୋନା ଚେନ୍ ବ୍ରେକ୍ କରିବାକୁ ସବୁ ସପ୍ତାହର ଶନି ରବିରେ ଲାଗୁଛି ତାଲା। ବିଭିନ୍ନ ସ୍ଥାନରେ ପୋଲିସର ବ୍ଲକିଂ ଚେକିଂ। ସଟ୍ଡାଉନ୍ ବଢ଼ିବ ନା ହଟିବ, ସେପ୍ଟେମ୍ବରରେ ଆସିବ ନୂଆ ଗାଇଡଲାଇନ୍। ଜେଇଇ ନିଟ୍ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପରୀକ୍ଷାର୍ଥୀଙ୍କୁ ଯାତାୟାତର ସୁବିଧା ଯୋଗାଇ ଦେବେ ରାଜ୍ୟ ସରକାର। ରହଣି ପାଇଁ ପରୀକ୍ଷା କେନ୍ଦ୍ରରେ ଖୋଲାଯିବ ହଷ୍ଟେଲ। କୋହଳ ହେବ କୋଭିଡ ନିୟମ। କୋଭିଡ ପାଇଁ ଆଡଭାଇଜରୀ। ଘରୋଇ ହସ୍ପିଟାଲ ପାଇଁ ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲରେ 10% ବେଡ୍ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବାକୁ ନିର୍ଦ୍ଦେଶ। ରୋଗୀଙ୍କୁ ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଆଜି ପୁଣି ସିବିଆଇରେ ହାଜର ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ଆର୍ଥିକ ନେଣଦେଣ, ସୁଶାନ୍ତଙ୍କ ସହ ସମ୍ପର୍କ ଓ ଜୁନ୍ 8ର ରହସ୍ୟ ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ପଦରୁ ଇସ୍ତଫା ଦେଲେ ଜାପାନ ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟଗତ କାରଣରୁ ପଦ ଛାଡ଼ିଲେ ସିଞ୍ଜୋ ଆବେ। ଅନେକ ଦିନ ହେବ ଅସୁସ୍ଥ ରହିଥିବା ସୂଚନା। ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।